ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ବୃହସ୍ପତି ଚଳନରେ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଭଳି ରହିବ, କଥା ହେବା ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ମେ ମାସ 2024 ମସିହା, ରବିବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଦ୍ୱାଦଶୀ, ସନ୍ଧ୍ୟା 5ଟା 42 ପରେ ହେବ ତ୍ରୟୋଦଶୀ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଅପରାହ୍ନ 4ଟା 31ରୁ 6ଟା 7 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ ନ କରିବାଟା ଠିକ୍ ହେବ। ସକାଳ 5ଟା 19ରୁ 6ଟା 10 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1ରୁ 1:51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 52ରୁ 7ଟା 37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 5ରୁ 3ଟା 4 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଘାତବାର ଅଛି, ଧନୁ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବହୁତ କିଛି ଜିନିଷକୁ ଆପଣ ଲସ୍ କରିବେ। ଭାବିଚିନ୍ତି ଯଦି କିଛି କାର୍ଯ୍ୟ ନ କରନ୍ତି ତେବେ ପ୍ରଥମେ ତ ଆପଣଙ୍କର ସମ୍ପର୍କରେ ଖରାପ ହେବ, ପିଲାମାନଙ୍କ ସହିତ ମନମାଳିନ୍ୟ ଦେଖାଦେବ, ଲଭ୍ ଲାଇଫରେ ମଧ୍ୟ ଅଶାନ୍ତି ଦେଖାଦେବ, ଆପଣଙ୍କର ଶତ୍ରୁମାନଙ୍କ ସହିତ ବିବାଦ ଦେଖାଦେବ, ନିଜ ଭିତରେ ନିଜକୁ କଷ୍ଟ ମଧ୍ୟ ପହଞ୍ଚାଇବେ। ନିଜର କଷ୍ଟ ନିଜ ଭିତରେ ରଖିବେ, କିନ୍ତୁ ବିଭିନ୍ନ ଆଡ଼ୁ ଆପଣଙ୍କୁ କଷ୍ଟ। ଗୋଟେ ପ୍ରକାରର ସମସ୍ୟା ଆପଣଙ୍କୁ ଦେଖାଯିବ ନାହିଁ, ବିଭିନ୍ନ ପ୍ରକାରର ସମସ୍ୟା ଆପଣଙ୍କ ପାଇଁ ରହିଥିବ। କୌଣସି ସ୍ଥାନରେ ଆପଣଙ୍କୁ ମାନେ ମିଛର କଥା କହି ଫସେଇବା ପାଇଁ କେହି ଡାକିକି ନେବେ, ଆପଣଙ୍କୁ ଗୋଟେ ବ୍ଲେମ୍ କରିବା ପାଇଁ ଆପଣଙ୍କୁ କେହି କୌଣସି ପ୍ରକାରର ଗୋଟେ ଚକ୍ରବ୍ୟୁହ ବନେଇଥିବେ, କୌଣସି ପ୍ରକାରର ବିବାଦ ଘେର ଭିତରେ ଆପଣଙ୍କୁ ନେବା ପାଇଁ କେହି ଚାହିଁଥିବେ। ଆଜି କୌଣସି ଭାବରେ ଯେଉଁଠି କୌଣସି ସତ୍ୟତା ନାହିଁ, କୌଣସି ଜାଗାରେ ଆପଣ ଜାଣିଛନ୍ତି କି ଟିକେ ବି ଡାଉଟ୍ ଅଛି, ସେ ଜାଗାକୁ ଆପଣ ଯାଆନ୍ତୁନି, ଆପଣଙ୍କୁ ହଇରାଣ କରିଦେବେ। ଶତ୍ରୁ ପୀଡ଼ା ବହୁତ ରହିବ, ଲିଗାଲ ସମସ୍ୟା ମଧ୍ୟ ରହିବ। କୌଣସି ଜାଗାରେ କଳି ଝଗଡ଼ା ଠାରୁ ନିଜକୁ ଆଜି ଦୂରେଇ ରଖନ୍ତୁ। ସମ୍ପର୍କ ନଷ୍ଟ, ଧନ ମଧ୍ୟ ନଷ୍ଟ, ମାନ ସମ୍ମାନ ମଧ୍ୟ ଚାଲିଯିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଗୋଟେ ଏଭଳି ଏକ କିଛି ଘଟଣା ଘଟିବ ଯେଉଁଟାକି ଆଜି ପ୍ରୋବ୍ଲେମଟା ଷ୍ଟାର୍ଟ ହେବ, ଯେଉଁଟାକି ଗୋଟେ କେତେ ବର୍ଷ ପର୍ଯ୍ୟନ୍ତ ସେ ପ୍ରୋବ୍ଲେମ ଚାଲିବ। କ'ଣ ପାଇଁ କାହିଁକି ଯିବେ, କିଛି ଯିବାର ଆବଶ୍ୟକତା ନାହିଁ। ସମୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ବିପକ୍ଷରେ ଅଛି, କୌଣସି ପ୍ରକାର ସପକ୍ଷରେ ଆପଣଙ୍କର ସମୟ ନାହିଁ। ତେଣୁ ଯେଉଁଠି ଯେତେ ଆଜି ଆପଣ ଦାନ ଧର୍ମ କରିବେ, ଯେତେ ନିଜର ନୀତି ନିୟମ ଭିତରେ ରହିବେ, ଯେତେ ସ୍ପଷ୍ଟବାଦୀ ହେବେ, ଯେତେ ନିଜର ବିବେକ ଅନୁସାରେ ଚାଲିବେ, ସତ୍ ମାର୍ଗରେ ଚାଲିବେ, ସେତେ ଭଲ ରହିବ। କିନ୍ତୁ କୌଣସି ଜାଗାରେ ଆଜି ଆପଣ ଆଟାଚ୍ ହେବେନି। ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, କୋଚିଂ ସେଣ୍ଟର ଯାଉଛନ୍ତି, ତାଙ୍କୁ ନେଇକି ଛାଡ଼ିବେ ବା ପାଠ ପଢ଼ାରୁ ସେ ଆଉ କୁଆଡ଼େ ଡାଇଭର୍ଟ ହେବେନି। ଆପଣ ଆପଣଙ୍କର କ'ଣ ବିଜନେସ୍ କରୁଛନ୍ତି, ଆପଣ ଯାଉଛନ୍ତି, କିଏ କୁଆଡ଼େ ଡାକିବେ ଯିବେନି। ଆପଣଙ୍କର ସ୍ଥାନ ଆଜି ଆପଣଙ୍କର ନିଜର ଯେଉଁଠି ଘର ସେଇ ଜାଗାରେ ହିଁ ବିତେଇବେ। ଦିନଟି ଆପଣଙ୍କ ପାଇଁ କଷ୍ଟପ୍ରଦ ରହିଛି। ଗଭୀର ଜଳ ସ୍ନାନ, ଖରା ଲାଗୁଛି ନଦୀ ପୋଖରୀରେ ଯିବା ସ୍ନାନ କରିବା ନାହିଁ, ସେଟା କରିବେ ଯେ କିନ୍ତୁ ବହୁତ ଦେଖି ଚାହିଁକି, କେଉଁଠି ବଡ଼ ଭଉଁରୀ ଥିବ, କେଉଁଠି ଗଡ୍ଡା ଥିବ, ସେସବୁ ପ୍ରୋବ୍ଲେମ୍ ହେବ କି ନାହିଁ, ସେସବୁ ଯିବେନି। ନଦୀ ସମୁଦ୍ର କୂଅରୁ ଜଳ କାଢ଼ିବା ସମୟରେ ଦେଖି ଚାହିଁ କାଢ଼ିବେ, ସ୍ୱାସ୍ଥ୍ୟର ଜଗିବେ, ବ୍ଲଡ଼ ପ୍ରେସର ସମସ୍ୟା ଯଦି ଅଛି ଦେଖିବେ।
ଆଜିର ସମୟଟା ମାନେ ସବୁ ଚାଲିଯିବାର ସମୟ, କିଛି ଜିନିଷକୁ ପାଇବାର ସମୟ ନାହିଁ। ସବୁ ଜିନିଷକୁ ଚାଲି ଯାଉଥିବ, ସବୁ ଜିନିଷ ଯେମିତି ହାତରୁ, ସେଇଭଳିଆ ଆପଣଙ୍କର ଦିନ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 1, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ନ ଚାହିଁଲେ ବି ଧନ ଆସିବ। ଆଜି ନ ଚାହିଁଲେ ବି ସମ୍ପର୍କରେ ଯୋଡ଼ି ହେଇଯିବେ। ମାନେ ଆପଣ ଚାହିଁବେନି କୌଣସି ବନ୍ଧୁ କିଏ ଆପଣଙ୍କ ସହିତ ବନ୍ଧୁତା କରନ୍ତୁ, ସେ ଆସିକି ଆପଣଙ୍କୁ ବହୁତ ଭଲ ପାଇବେ, ଆପଣଙ୍କ ସହିତ ବନ୍ଧୁତା ବନେଇବେ। ଆପଣ ଚାହିଁବେନି କୌଣସି ଜାଗାକୁ ଯିବା ପାଇଁ, କେହି ଜଣେ ବନ୍ଧୁ କହିବେ ଚାଲ ସେ ଜାଗାକୁ ଯିବା, ସେ ଆପଣଙ୍କୁ ସାଥିରେ ନେଇଯିବେ। ପାର୍କ ଯିବା, ସିନେମା ଯିବା, ଆପଣଙ୍କର ମ୍ୟୁଜିକ୍ ଶୁଣିବା, ସପିଂ କରିବାକୁ ଯିବା, ବଡ଼ ବଡ଼ ମଲ୍କୁ ଯିବା, କୌଣସି ଜାଗାକୁ ଯାତ୍ରା କରିବା ପାଇଁ ଟିକେଟ୍ ବନେଇବା, ଭିସା ପାସପୋର୍ଟ ବନେଇବା ପାଇଁ କାହା ସହିତ ଗୋଟେ କଥାବାର୍ତ୍ତା କରିବା, ଏଭଳି ସବୁ ରହିଛି। ମାନେ ଯେଉଁଟା ଆପଣ ଚାହିଁବେନି ସେସବୁ ଖୁସି ଆସି ସବୁ ଖୁସିର କଥା, କିଛି ଦୁଃଖ ନାହିଁ। ଧନ ଆସିବ ଆପଣଙ୍କ ପାଖକୁ, ସମ୍ମାନ ମଧ୍ୟ ଆସିବ। ଖର୍ଚ୍ଚ କ'ଣ କରିବେ? ଖର୍ଚ୍ଚ କରିବେ ନିଜର ଯେଉଁଟା ଖର୍ଚ୍ଚ କଲେ ଆପଣଙ୍କର ମନଟା ବହୁତ ଖୁସି ହେବ। ନିଜ ପାଇଁ ସପିଂ କରିବା, ନିଜ ସାଙ୍ଗସାଥିମାନଙ୍କୁ ଦେବା, ଫ୍ୟାମିଲି ପାଇଁ ଖର୍ଚ୍ଚ କରିବା, ଯେଉଁଟାକି ଆପଣଙ୍କୁ ଯେଉଁଥିରେ ଖୁସି ମିଳିବ ସେଇଭଳିଆ ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ଅଛି। ଆପଣଙ୍କ ପାଇଁ କିଛି ଯେଉଁଟାକି ସମସ୍ୟା କିଛି ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହୋଇଯିବ। କୌଣସି ଏକ ଘଟଣାର ପୁନରାବୃତ୍ତି ଘଟିବ। ଅଟକି ଯାଇଥିବା ସମ୍ପର୍କ ଆଗକୁ ବଢ଼ିବ, କଟି ଯାଇଥିବା ସମ୍ପର୍କ ପୁଣି ଯୋଡ଼ି ହେଇଯିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ ଏବଂ ତା ସହିତ ବୁଦ୍ଧି, ଜ୍ଞାନ, ବିବେକ ଏସବୁ ମାର୍ଜିତ ହେବ। କିଛି ଜ୍ଞାନ ମଧ୍ୟ ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣ ଚାହିଁବେ ଆଜି ମୁଁ ଗୋଟେ କାର୍ଯ୍ୟ କରିବି, ଆପଣଙ୍କୁ ଆଉ ଗୋଟେ କାର୍ଯ୍ୟ ଆସିକି ମିଳିଯିବ। ଆପଣ ଘର କାର୍ଯ୍ୟ କରୁଥିବେ, ମାର୍କେଟ ଯିବେ, ମାର୍କେଟରୁ ଆଉ ଗୋଟେ କ'ଣ କାର୍ଯ୍ୟ କରିବେ, ଆଉ ଗୋଟେ କ'ଣ କାର୍ଯ୍ୟ କରିବେ, ଏସବୁ କାର୍ଯ୍ୟ କରିବେ। ଯଦି ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି ତେବେ ବିଜି ରହିବେ, ଗୋଟେ କାର୍ଯ୍ୟ ନାହିଁ। ଆପଣଙ୍କର କ'ଣ ଗୋଟେ କାର୍ଯ୍ୟ କରିବେ, ଘରର କାର୍ଯ୍ୟ କରିବେ, ପିଲାମାନଙ୍କୁ କୁଆଡ଼େ ନେବାର ଅଛି, ଫ୍ୟାମିଲିକୁ ନେବାର ଅଛି, ତ ଏଇଟା ସବୁ କାର୍ଯ୍ୟ। ତା ମାନେ ନାହିଁ, କାର୍ଯ୍ୟ ମାନେ ନୁହେଁ କି ଆପଣ ଖାଲି ଅଫିସର କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ଜମା ନୁହେଁ। ସବୁ କାର୍ଯ୍ୟ ହେଉଛି କାର୍ଯ୍ୟ, ପ୍ରତ୍ୟେକଟି କର୍ମ ହେଉଛି କର୍ମ। ଆପଣଙ୍କ ଉପରେ ବେଶୀ ପ୍ରେସର ପଡ଼ିବ ଆଜି କାର୍ଯ୍ୟ ବହୁତ କରିବାକୁ, ଏଇଟା କରିଦେବା ପାଇଁ, ସେଇଟା କରିବା ପାଇଁ। ନିଜ କଥା ବୁଝିବେ, ଅନ୍ୟର କଥା ମଧ୍ୟ ବୁଝିବେ। କୌଣସି ଜାଗାରେ କାହା ସହିତ ଟେଲିଫୋନରେ କଥା ହେଇପାରନ୍ତି, କୌଣସି କାର୍ଯ୍ୟକ୍ଷେତ୍ରରେ ଆଗକୁ କାର୍ଯ୍ୟକୁ ବଢ଼େଇବା ପାଇଁ ବା ଆପଣଙ୍କ କାର୍ଯ୍ୟ ହେଉ ବା କାହା ପାଇଁ କିଛି, ସେ କ୍ଷେତ୍ରରେ ଆପଣ ଆଗକୁ ବଢ଼ିଯିବେ। ଖୁସି ଆପଣଙ୍କ ଭିତରେ ନିଶ୍ଚୟ ଭାବରେ ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଗାଡ଼ି କିଛି ଖରାପ ହୋଇଯାଇପାରେ, ଦେଖି ଚାହିଁ ଗାଡ଼ି ଚଲେଇବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ନିଜେ ଚାହିଁବେ କିଛି କାର୍ଯ୍ୟ କରିବା ପାଇଁ, କାର୍ଯ୍ୟ କରିବେ ମଧ୍ୟ, ନିଜର ଭାଗ୍ୟକୁ ମଧ୍ୟ ସଜାଡ଼ିବେ, ନିଜର ଭାଗ୍ୟକୁ ପରିବର୍ତ୍ତନ ମଧ୍ୟ କରିବେ। ଭଗବାନଙ୍କର ଢେର ସାରା ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଉଚ୍ଚ ଶିକ୍ଷା ପାଇଁ କୌଣସି ଜାଗାରେ ଯୋଗାଯୋଗ କରିପାରନ୍ତି। ବିଦେଶରେ ଜବ୍ କରିବା ପାଇଁ କିଛି ଯୋଗାଯୋଗ କରିପାରନ୍ତି, ଟିକେଟ୍ କୌଣସି ଜାଗାକୁ କରିପାରନ୍ତି। ଦର୍ଶନ ଭଗବାନଙ୍କର ସୁନ୍ଦର ଭାବରେ ଆପଣଙ୍କର ହେବ। ଆପଣଙ୍କର ପ୍ରୋଗ୍ରାମ କିଛି ଅଛି ବା କୌଣସି ଜାଗାରେ କିଛି କାର୍ଯ୍ୟ ଆପଣ ଆଗକୁ ବଢ଼େଇବେ, ସେଠି କାର୍ଯ୍ୟ କରିବା, ଏସବୁ ଆପଣଙ୍କ ପାଇଁ ହେବ। ଖୁସି ଆପଣଙ୍କ ଭିତରେ ବହୁତ ଆସିବ, ମନରେ ଶାନ୍ତି ବହୁତ କିଛି ଆସିବ, ଅନେକ କିଛି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୃହର ଦକ୍ଷିଣ ଦିଗରେ ସାମାନ୍ୟ କିଛି ଚିନି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଆଜି ଭଲ ରହିବ ନାହିଁ। ଆପଣ ଯାହା ଚାହୁଁଥିବେ ସେଟା ଆଜି ହେଇପାରିବନି, ସେଥିପାଇଁ ବେଶୀ ମନ କଷ୍ଟ ରହିବ। ଆପଣ ଚାହିଁବେ ଆଉ କୌଣସି ଜାଗାକୁ ଯିବା ପାଇଁ, ଆପଣଙ୍କ ଆଗରେ ଆଜି ଗୋଟେ ବଡ଼ ପାଚେରୀ, କେହି ମନା କରିଦେବେ ନାହିଁ ଯାଅନି। ଆପଣ ଚାହିଁବେ ବହୁତ ଶୋଇବା ପାଇଁ, ନାଇଁ ଆଲାଉ ନାହିଁ, ଆପଣଙ୍କୁ କୋଠି କର୍ମ କରିବାକୁ ପଡ଼ିବ।
ଆପଣଙ୍କୁ ବହୁତ ଖର୍ଚ୍ଚ କରିବାର ଅଛି, ବହୁତ ଟ୍ରାଭେଲ କରିବାର ଅଛି, ସେସବୁ ହେଲେ ହବନି। ମାନେ ଯୋଉଟା ଆଜି ଆପଣଙ୍କ ମନ ଚାହିଁବ ସେଟା ପାଇଁ କେହି ଜଣେ ଆପଣଙ୍କୁ ବିରୋଧ କରିବେ। ଫ୍ୟାମିଲିରୁ ହେଇପାରନ୍ତୁ, ସାଙ୍ଗସାଥି, ମାନେ ଯାହାର ଯେଉଁ ଯେଉଁ ଯେଉଁମାନଙ୍କର ଯେଉଁଠି ଯାହାର ଯେଉଁଠି କାମ ରହିଲା, ଆପଣଙ୍କର କାମ ଆପଣଙ୍କର ଫ୍ୟାମିଲିରେ ଅଛି ତ ଯିବାର ଅଛି ତ ଫ୍ୟାମିଲି ମନା କରିବେ, ସାଙ୍ଗସାଥି ମାନେ ଅଛି କି ସାଙ୍ଗ ମନା କରିଦେବ, ମାନେ ଏଇ ଟାଇପ୍ର ହେଲ୍ଥ ପ୍ରୋବ୍ଲେମ୍ ରହିବ, ମାନସିକ କଷ୍ଟ ରହିବ, କିଛି ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇପାରେ। ଗାଡ଼ି ଧୀରେ ଚଲେଇବେ, ଟେନସନ୍ ନେଲା ଭଳି କଥା କେହି କହିଦିଅନ୍ତି, ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସ୍ ତ ବହୁତ ଭଲ ଭାବରେ କରିବେ ବା କୌଣସି ଜାଗାରେ ଆପଣ ଆଇଡ଼ିଆ କିଛି ଆଣିପାରନ୍ତି, ନୂତନ ବିଜନେସ୍ ପାଇଁ କୌଣସି ଜାଗାରେ କାର୍ଯ୍ୟ କରିପାରନ୍ତି, କଥା କହିପାରନ୍ତି। ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ, ବ୍ୟବସାୟରେ ବୃଦ୍ଧି ହେବ, ଧନ ମଧ୍ୟ ଆସିବ। ପାଦରେ ଆଘାତ ଲାଗିପାରେ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ପାଠ ପଢ଼ା ପ୍ରତି ପିଲାମାନଙ୍କର ଆଗ୍ରହ ହେବ ନାହିଁ। ସ୍ୱାସ୍ଥ୍ୟକୁ ଟିକେ ଜଗି ରଖି ଚଳିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଅଶାନ୍ତ ରହିବ, ଶତ୍ରୁ ପୀଡ଼ା ମିଳିବ, ଖର୍ଚ୍ଚ ଅଧିକ ବଢ଼ିବ। ଯେଉଁ ଆଶା ନେଇ ଯେଉଁଠିକି ଯାଇଥିବେ ସେ ଜାଗାରୁ ନିରାଶ ହେଇ ଫେରିବେ। ଯାତ୍ରାର ଖର୍ଚ୍ଚ ବଢ଼ିବ, ଧାଁ ଦୌଡ଼ ବହୁତ ଅଧିକ ରହିବ। କାର୍ଯ୍ୟରେ ସିଦ୍ଧି ଆସିବା ପାଇଁ, କାର୍ଯ୍ୟରେ ପୂର୍ଣ୍ଣତା ଆସିବା ପାଇଁ, କାର୍ଯ୍ୟରେ ସଫଳତା ଆସିବା ପାଇଁ କଷ୍ଟ ଆପଣଙ୍କ ପାଖକୁ ଆସିବ। ତେଣୁ ମନରେ ମଧ୍ୟ କଷ୍ଟ ଆସିବ, ବ୍ୟବସାୟରେ ବାଧା ଆସିବ, ଶାରୀରିକ ଅସୁସ୍ଥତା ଲାଗି ରହିବ। କୌଣସି ଜାଗାରେ ହସ୍ପିଟାଲ ହେଉ ବା କୋର୍ଟ କଚେରୀର ବିବାଦ ଭିତରେ ଆପଣ ଛନ୍ଦି ହୋଇଯିବେ। ସମସ୍ୟା ରହିଛି ଦିନଟି, ସାବଧାନର ସହିତ ଚଳିବେ। ଯେଭଳି ଭାବରେ କିଛି କଷ୍ଟ ପ୍ରୋବ୍ଲେମ୍ ନ ହେବ ତା ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଆଜି ବହୁତ ପ୍ରକାରର ଚାହିଁବ। କେମିତି ମନ ଚାହିଁବ? ମନ ଚାହିଁବ ଏବେ ସୁନା କିଣିବି, ଏବେ ହୀରା କିଣିବି, ଏବେ ରୂପା କିଣିବି, ଏବେ ତମ୍ବା କିଣିବି, ଏବେ ପିତ୍ତଳ କିଣିବି। ଏଇଟା ମୁଁ ଆପଣଙ୍କୁ ବୁଝେଇ କହିଲି। ତା ମାନେ ଆଜି ମନ ଚାହିଁବ ଏବେ ପୂର୍ବକୁ ଯିବି, ପଶ୍ଚିମକୁ ଯିବି, ଏଇଠି ଖାଇବି, ଏଇଠି ପିନ୍ଧିବି, ଏଇଠି ବୁଲିବି, ଏଇଠି, ମାନେ ବିଭିନ୍ନ ପ୍ରକାରର ମନ ଆଜି ଗୋଟେ ପ୍ରକାରର ରହିବ ନାହିଁ। ଅସ୍ଥିରତା ବହୁତ ରହିବ, ପିଲାଳିଆମି ବହୁତ ରହିବ ମନ ଭିତରେ। ବୟସ ଯେତେ ହେଇଥାଉ, 60 ବର୍ଷରେ ବି ପିଲାଳିଆମି ମନ ଆଜି ଦେଖାଯିବ, ସେମିତି ଷ୍ଟାର ଅଛନ୍ତି। ଆପଣଙ୍କର ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ, କିନ୍ତୁ ଖେଳାଳିମାନଙ୍କ ପାଇଁ ଦିନ ବେଶୀ ଭଲ ଅଛି। ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ଆସିବ, କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। କିଛି ମାତ୍ରାରେ ଆପଣଙ୍କର ଦୁଃଖ ଆଜି ଦୂର ହେବ। ମିଟିଂ ଆଜି ଆପଣଙ୍କର ଭଲ ହେବ। ଲଭ୍ ଲାଇଫ୍ ମଧ୍ୟମ ଧରଣ ରହିଛି, ଝଗଡ଼ା ହେଇପାରେ, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 9, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମସୁର ଡାଲି ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବିଦ୍ୟାରେ ଉନ୍ନତି ଆସିବ। ସାମାଜିକ କାର୍ଯ୍ୟ ବହୁତ ଅଧିକ ଭଲ ଭାବରେ କରିବେ। ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ଗାଡ଼ି ଖରାପ ହୋଇପାରେ ବା ଗାଡ଼ିକୁ ନେଇ କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ବା ଗାଡ଼ିକୁ ନେଇ କିଛି ଗ୍ୟାରେଜ ଯିବ ଗାଡ଼ି, ନହେଲେ ଆପଣଙ୍କର ଗାଡ଼ି ଯିଏ ଚଲାଉଛନ୍ତି ତାଙ୍କୁ ନେଇ କିଛି ପ୍ରୋବ୍ଲେମ୍ ହୋଇପାରେ। କିଛି ତ ଗୋଟେ ଗାଡ଼ିକୁ ନେଇ ହେବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ପାଇପାରନ୍ତି। ଜାଗା ଦେଖିବେ, ଆପଣଙ୍କୁ ଜାଗା ମିଳିଯାଇପାରେ, ପସନ୍ଦ ହୋଇପାରେ, ଏସବୁ କିଛି ରହିବ। ମନ ପସନ୍ଦର ସ୍ଥାନକୁ ବୁଲି ଯାଇ ଯିବେ, କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ରହିବ, ଦେଖି ଚାହିଁ। ଗାଡ଼ିର ପ୍ରୋବ୍ଲେମ୍ ହଉ, ନହେଲେ ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ହଉ, ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ଜାଗା କମ୍ଫର୍ଟେବଲ୍ ନ ଲାଗିପାରେ। ସେଭଳି କିଛି ଗୋଟେ ଠିକ୍ ହେଲେ ଗୋଟେ ଭୁଲ ହେବ, ତା ମାନେ ତିନିଟା ଯାକ ପ୍ରୋବ୍ଲେମ୍ ଦେବ ଆପଣଙ୍କୁ, ସେମିତି ହେବନି, ସେଇଟା ନାହିଁ। ଯେଉଁଟା ହେଲେ ଗୋଟେ ଆସିବ, ଯେଉଁଟା ପ୍ରୋବ୍ଲେମ୍ ଆସିବ ତାକୁ ଆଡ଼ଜଷ୍ଟ କରିବାକୁ ଚାହିଁବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଆପଣଙ୍କର ମିଟିଂ କୌଣସି ଜାଗାରେ ଆଜି କରିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାରର ଟେନସନ୍ ନେବାର ଅଛି, ମାନେ ଟେନସନ୍ ମିଳିଯିବ ଆଜି କାର୍ଯ୍ୟକ୍ଷେତ୍ରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 35% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ନାଭିରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଭାଇ ଭଉଣୀଙ୍କୁ ନେଇ ବହୁତ କିଛି ଖୁସି ମିଳିବ ଏବଂ ଭାଇ ଭଉଣୀଙ୍କ ସହିତ ମନୋମାଳିନ୍ୟ ମଧ୍ୟ ହୋଇପାରେ। ଉପହାର ଆଜି ଆପଣଙ୍କୁ ମିଳିବ। ଟିକେଟ୍ କରିପାରନ୍ତି, ଯାତ୍ରା ଭଲ ରହିବ। ଧୋକା ମିଳିପାରେ, କୌଣସି ଜାଗାରୁ ଧୋକା ମିଳିପାରେ। ବିଶେଷ ଭାବରେ ଆପଣଙ୍କର ବନ୍ଧୁଙ୍କ ଠାରୁ ନହେଲେ ଆପଣଙ୍କର ଅତି ବିଶ୍ୱାସ କରୁଥିବା କୌଣସି ବ୍ୟକ୍ତିଙ୍କ ଠାରୁ, ଆପଣଙ୍କର ପାର୍ଟନରଙ୍କ ଠାରୁ, କିଛି ଗୋଟେ ଏମିତି ବିଜନେସ୍ ପାର୍ଟନର ଠାରୁ ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି। ଫୋନରେ ଝଗଡ଼ା ହେବ, ଫୋନରେ ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଆଉ ରାଶି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖାଦ୍ୟର କଷ୍ଟ ରହିଛି, ପରିବେଶର କଷ୍ଟ ଆସିବ, ଶତ୍ରୁଙ୍କ ପାଇଁ ଧନହାନିର ଯୋଗ ରହିଛି। ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଫେସ୍ରେ କିଛି ଅସ୍ତ୍ରୋପଚାର, ଆଖି ଅସ୍ତ୍ରୋପଚାର, ନାକ, କାନ, ଫେସ୍, ଗଳା କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଯିବ ଫେସ୍ ଭିତରେ। ବାଣୀ ବହୁତ କଡ଼ା ରହିବ। କୌଣସି ଏକ କଥାକୁ ନେଇ ଆପଣଙ୍କର କୌଣସି ଜାଗାରେ ସମ୍ପର୍କ ତିକ୍ତତାର ରୂପ ନେଇପାରେ। ବହୁତ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ସମସ୍ୟା ଯୁକ୍ତ ରହିଛି ଦିନଟି। ମନ ଭିତରେ କଷ୍ଟ ବହୁତ ଆସିବ। ମନ ଭିତରେ ସମସ୍ୟା ଅନେକ କିଛି ଦେଖାଦେବ। ମନର କଥା କେହି ଆପଣଙ୍କର ବୁଝିପାରିବେନି। ଟିକେ ଭୟ ମନ ଭିତରେ ଆସିବ, ଡିଷ୍ଟର୍ବ ମଧ୍ୟ ରହିବେ। ବିଶେଷ ଭାବରେ ଖାଦ୍ୟ ଏବଂ ବାଣୀ ଏବଂ ଆପଣଙ୍କର ଯେଉଁଟାକି ରହୁଛି ଟ୍ରେଜେରୀ, ଯେଉଁଥିରେ ଆପଣ ଟଙ୍କା ରଖନ୍ତି ବା ଆପଣଙ୍କର ସୁନା ଅଳଙ୍କାର ଯେଉଁଠି ରଖନ୍ତି, ସେ ଜାଗାରେ କିଛି ପ୍ରୋବ୍ଲେମ୍ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଲାଗି ରହିବ। ସନ୍ତାନକୁ ନେଇ ଗୋଟେ ପାର୍ଟରେ ଖୁସି ରହିବେ, ଆଉ ଗୋଟେ ପାର୍ଟରେ ଟେନସନ୍ ଆସିବ। ଲଭ୍ ଲାଇଫରେ ଖୁସି ରହିବେ, ପୁଣି ଇନସିକ୍योर ଫିଲ୍ କରିବେ। ପାଠ ପଢ଼ାକୁ ନେଇ କନଫିଡେନ୍ସ ବଢ଼ିବ, ପୁଣି ଆପଣଙ୍କର ମାଇଣ୍ଡ ପୁଣି ଲୋ ହେଇଯିବ। ନାଇଁ, ଏଇଟା ହେବନି କି, ମୁଁ ପାସ୍ କରିବିନି କି, ଏଠି ଆଡ଼ମିସନ୍ ହେବନି କି, ଏମିତି ଯେଉଁ ପାର୍ଟରେ ଖୁସି ତାକୁ ନେଇ ପୁଣି ଗୋଟେ ଇନସିକ୍योर ଏମିତି ଫିଲ୍ କରିବେ। ମୁଣ୍ଡ ବୁଲେଇ ପାରେ, ବ୍ଲଡ଼ ପ୍ରେସର, ହାଇ ବ୍ଲଡ଼ ପ୍ରେସରର ପ୍ରୋବ୍ଲେମ୍ ଦେଖା ଦେଇପାରେ। ଗାଡ଼ି ଆପଣ ଧୀରେ ଚଲେଇବେ। ଅଣ୍ଟାରେ ଆଘାତ ଲାଗିପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।